ସୋସିଆଲ ମିଡ଼ିଆରେ ଆମେ ଯାହା ଦେଖୁଛୁ, ସେଇଟା କ'ଣ 100 ଟୁ 100% ସତ?
ତେବେ ଜାଗୃତି ତାଙ୍କ ପ୍ରେମିକ ସହ ଫଟୋ ଉଠାଇଥିବାର ଫଟୋ ଏବେ ସୋସିଆଲ ମିଡିଆରେ ମୋବାଇଲକୁ ମୋବାଇଲ ଘୁରି ବୁଲୁଛି।
ଆପଣଙ୍କ ଗଣମାଧ୍ୟମ ଯାହା ଦେଖାଉଛି, ଆପଣ ସେଇଟାକୁ ସତ ଭାବି ଦେଉଛନ୍ତି ଆଉ ସେଇ ମାଧ୍ୟମରେ ସେଇ ଜିନିଷ ଦେଖିଲା ପରେ ଆପଣ ବହୁତ କିଛି କାଣ୍ଡ କରିଦେଉଛନ୍ତି, ଯାହାକି କରିବା ଉଚିତ ନୁହଁ। ସେଇଥିରେ କାହାର ଇଜ୍ଜତ, ମାନ, ସମ୍ମାନ ମାଟିରେ ମିଶୁଛି। ସେଇଥିରେ ଆମେ ତାକୁ ଗୋଟେ ଆଡ଼ ଆଖିରେ ଦେଖୁଛୁ। ସେଇ ଭିଡ଼ିଓ ଦେଖିଲା ପରେ ଆମେ ସେଇ ଲୋକକୁ ଗୋଟେ ଅଲଗା ପ୍ରକାର ବ୍ୟବହାର କରୁଛୁ।
बुरा लगता है भाई, आप लोग भी जानते हो यार।
ଏଇଟା କେତେ ଦୂର ଠିକ୍ ଆଜ୍ଞା? ଆପଣ କହିବେ, ତୁ ଏଇ କଥା କ'ଣ ପାଇଁ କହୁଛୁ? ସବୁ ଟିକେ ନିଖି କହିବି ଆପଣଙ୍କୁ। ଆପଣ ରିସେଣ୍ଟଲି ଦେଖିଥିବେ, ପପୁ ପମ୍ପମ୍ କହିଥିଲେ କି ଗୋଟିଏ ଗଣମାଧ୍ୟମ ତାଙ୍କୁ ଟାର୍ଗେଟ୍ କରୁଥିଲା। ତାଙ୍କୁ ମାନେ ଗଣମାଧ୍ୟମ ମାନେ ତାଙ୍କର ଟିଆରପି, ତାଙ୍କର ଭିଉଅର୍ସ, ତାଙ୍କର ଚ୍ୟାନେଲକୁ ଗ୍ରୋଥ୍ କରିବା ପାଇଁ ଯେଉଁ ନ୍ୟୁଜ୍ ଗୁଡ଼ାକୁ ନ କରିବା କଥା, ସେଟାକୁ ବି କରୁଛନ୍ତି। କିନ୍ତୁ ଏବେ ଯେଉଁ ବିଷୟରେ କହିବି, ସେ ଆମ ଓଡ଼ିଶାର ସୁପରଷ୍ଟାର, ତାଙ୍କୁ ବି ବ୍ଲେମ୍ କରାଯାଉଛି, ତାଙ୍କ ୱାଇଫ୍କୁ ବି ସେ ବ୍ଲେମ୍ କରୁଛନ୍ତି ସୋସିଆଲ ମିଡ଼ିଆ ମାଧ୍ୟମରେ।
रुको जरा, सबर करो।
ତ ଆଜିର ଆମେ ଏଇ ବିଷୟରେ ଆଳାପ ଆଲୋଚନା କରିବା, କାରଣ ଏ ସୋସିଆଲ ମିଡ଼ିଆ ଏମିତି ଗୋଟେ ମାଧ୍ୟମ ଯେଉଁଟାକି ଗୋଟେ ଝିଅର ମା ନିଜ ସମ୍ମାନକୁ ମାଟିରେ ମିଶାଇ ଦେଉଛି। ତାପରେ ଗୋଟେ ସେଲିବ୍ରିଟିର ଯେଉଁ ଟାଇପ୍ର ଫ୍ୟାନ୍ ବେସ୍ ଅଛି, ତାକୁ ବି ସେ ତଳକୁ କରିଦେଉଛି। ତ ଆଜି ଏଇ ବିଷୟରେ ମୁଁ ଆଳାପ ଆଲୋଚନା କରିବି। ତ ହ୍ୟାଲୋ ଭାଇ, ନମସ୍ତେ। କ'ଣ କରୁଛନ୍ତି ସମସ୍ତେ? ପାଇବାକୁ ଚାହୁଁଛନ୍ତି ଟିକିଏ ସୁଖ, ତାହେଲେ ଶେଷ ଯାଏଁ ମୋ ଭିଡ଼ିଓ ଦେଖ, କାରଣ ଏଇ ଭିଡ଼ିଓରେ ଆପଣଙ୍କୁ ତିନିଟା ଜିନିଷ ଦେଖିବାକୁ ମିଳିବ। ଗୋଟେ ହେଲା ଏଣ୍ଟରଟେନମେଣ୍ଟ, ଗୋଟେ ଢେର ସାରା ମସ୍ତି, ଗୋଟେ ଫୁଲ୍ କମେଡ଼ି। ତ ଚାଲନ୍ତୁ, କାଳ ବିଳମ୍ବ ନ କରିକି ଷ୍ଟାର୍ଟ କରିବା ଭିଡ଼ିଓ।
तो चलिए शुरू करते हैं।
अरे अरे अरे, पब्लिक चिल्ला रही थी। फिर मैं स्टीयरिंग में उंगली डाल के जो चक्री घुमाई, रोड रोड जगह पे घर घर घर।
ତ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ରିସେଣ୍ଟଲି ଅନୁଭବ ମହାନ୍ତିଙ୍କର କୋର୍ଟ ଗୋଟେ ଫଇସଲା ହେଇଗଲା, ଅନୁଭବ ମହାନ୍ତି, ବର୍ଷା ପ୍ରିୟଦର୍ଶିନୀ, କି ବର୍ଷା ପ୍ରିୟଦର୍ଶିନୀକୁ ଆଉ ଟଙ୍କାଟେ ବି ଅନୁଭବ ମହାନ୍ତି ଦେବେନି।
ବର୍ଷା ଅନୁଭବଙ୍କ ଠାରୁ ଆଉ କୌଣସି କ୍ଷତିପୂରଣ ବାବଦକୁ ଟଙ୍କାଟିଏ ପାଇପାରିବେନି ବୋଲି କଟକ ଜେଏମ୍ଏଫ୍ସି କୋର୍ଟ ନିର୍ଦ୍ଦେଶ ଦେବା ପରେ
ये तो लेटेस्ट न्यूज है।
କାରଣ ବର୍ଷା ପ୍ରିୟଦର୍ଶିନୀଙ୍କର ସବୁ କଥା ମିଛ ସାବ୍ୟସ୍ତ ହେଇଛି। ଯାହା ହଉ, ଡିଭୋର୍ସ ତାଙ୍କର ହେଇଗଲା ପରେ ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କୁ ମ୍ୟାରେଜ୍ କଲେ। ଜାଗୃତି ଶୁକ୍ଳାଙ୍କୁ ମ୍ୟାରେଜ୍ କରିବାର କିଛି ମାସ ପରେ ସୋସିଆଲ ମିଡ଼ିଆରେ ଆପଣଙ୍କୁ ଗୋଟେ ଫଟୋ ଦେଖିବାକୁ ମିଳିଥିବ,
मालूम है तेरे बाप को मत सिखा, चल।
ଯାହାକି କୁହାଯାଉଛି କି ଇଏ ହେଉଛି ଜାଗୃତି ଶୁକ୍ଳାଙ୍କର ଏକ୍ସ ବୟଫ୍ରେଣ୍ଡ। ବହୁତ କିଛି।
ଜାଗୃତିଙ୍କର ଯଦି ପ୍ରେମିକ ଥିଲେ, ତେବେ ସେ କାହିଁକି ଅନୁଭବକୁ ବାହା ହୋଇଥିଲେ?
देखा आपने लापरवाही का नतीजा है।
କିନ୍ତୁ ସତରେ କ'ଣ ଏଇଟା ତାଙ୍କର ଏକ୍ସ ବୟଫ୍ରେଣ୍ଡ? ସେ କ'ଣ ଆଗରୁ ବାହା ହେଇଥିଲେ, ଯାହା ବି କି ପ୍ରେମ କରିଥିଲେ?
समझ रहे हो? समझ रहे हो आप? समझ रहे हो?
ଏଇଟା ଆଜ୍ଞା ସମ୍ପୂର୍ଣ୍ଣ ମିଛ। କିଛି ଦିନ ପୂର୍ବେ ଆପଣ ଦେଖିଥିବେ, ପପୁ ପମ୍ପମ୍ ଯେତେବେଳେ ପୁରୀରୁ ଗୋଟେ ଶୋ କରିକି ଆସୁଥିଲେ, ତାଙ୍କୁ କିଛି ଲୋକ କାଳିମାଡ଼ କରିଥିଲେ ଆଉ ତାଙ୍କୁ ଜଗନ୍ନାଥଙ୍କୁ ଭୁଲ ମାଗିବା ପାଇଁ କହିଥିଲେ।
କୁକୁରର ଓକାତ ଦେଖନ୍ତୁ ତୁଳସୀ ଗଛ ଉପରେ।
କିନ୍ତୁ ପପୁ ପମ୍ପମ୍ ସେଇଠି ଯେଉଁ କଥା କହିଥିଲେ, ସେଇଟା ସତ ବି ପ୍ରମାଣ ହେଉଛି। ଦେଖିବେ ଆପଣ, ତୁଳସୀ ଚଉଳା ମୂଳରେ ଯଦି ଗୋଟେ କୁକୁର, ସେଇ ଯେଉଁ ତୁଳସୀ ଜଗନ୍ନାଥଙ୍କ ମଥାରେ ଲାଗୁଛି।
ସେନା ସମସ୍ତେ ବିରୋଧ କଲେ, ଏମିତିକି ପପୁଙ୍କ ଉପରକୁ କାଳିମାଡ଼ ବି ହେଲା।
ମାନେ ସିଏ କହିବା ଉଦ୍ଦେଶ୍ୟ, ଜଗନ୍ନାଥ ମାନେ କୁକୁରକୁ କେଉଁ ଭଳିଆ ମାନେ ପୁଣ୍ୟ କରିବାର ମୌକା ଦେଉଛନ୍ତି, ସେ ସେଠି କହିଲେ। କିନ୍ତୁ କିଛି ଗଣମାଧ୍ୟମ ଆଇଲେ, ତାଙ୍କୁ କାଳିମାଡ଼ ଇଏ କଲେ। ଯେତେବେଳେ ପପୁ ପମ୍ପମ୍ କହିଲେ କି ଏ ଜିନିଷ ମୋତେ ସେତେବେଳେ କାହିଁକି କଲ, ସେଇ ଗଣମାଧ୍ୟମକୁ କିଛି ବର୍ଷ ପରେ ଯେତେବେଳେ କହିଲେ, ସେ କହିଲେ ଆମେ ଆପଣଙ୍କୁ ନେଇକି ଚଳୁଛୁ।
पार्टी बदल लिया साला।
ତମେ ଠିକ୍ କର, ଭୁଲ କର, ଆମର କିଛି ଫରକ ପଡ଼ିବନି। ତମ କଥା ଦେଖେଇଲେ ଯାଇକି ଆମର ପେଟ ପାଟଣା ଚଳୁଛି, ଆମ ଘରେ ଚୁଲି ଜଳୁଛି।
500 दिन 500 चलेगा।
अब ये चलता नहीं है।
तो 200 ला, 200 ला, 200 चलेगा।
छुट्टे पैसे नहीं।
ତାପରେ ପପୁ ପମ୍ପମ୍ କହିଲେ, ତା ଜଜ୍ କିଏ ଜଣେ ଏମିତି କରିକି ମାନେ ଅଲଗା ଡିସିସନ୍ କିଛି ନେଇଯିବ। ସେ ଗଣମାଧ୍ୟମ କହିଲା, ନା ମ, ସେମିତି କିଏ କରିବ?
टेंशन नहीं लेने का, अपुन है ना।
ବୁଝନ୍ତୁ। ଆପରେ ଗୋଟେ ଟାସ୍କର ଚ୍ୟାନେଲ୍ ଥିଲା, ଟସ୍କର ଚ୍ୟାନେଲ୍, ଜାଣିପାରୁଥିବେ ମୁଁ କେଉଁ କଥା, କାହା କଥା କହୁଛି। ସେମାନେ ଅନା ବନା ସନା କରିକି ଯେଉଁ ଟାଇପ୍ର ନ୍ୟୁଜ୍ କରେ, ଇଏ କରେ। ସେ ଗୋଟେ ଲେଡ଼ି ଥିଲା, ତା ନାଁ କ'ଣ ରିମା, ତାକୁ ବାହାର କରା ଦିଆଗଲା।
शर्म करो, भगवान से डरो।
ଏବେ ସେ ଗୋଟେ କରୁଛି, ଏବେ ଟିକେ ସୁଧରି ଯାଇଛି।
घर जाना है, मुझे घर जाना।
ସେମିତି ବହୁତ ଲୋକଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ବି ଯାଇଛି, ଯେଉଁ ମିଛ ସତ ଦେଖାଉଥିଲେ, କିନ୍ତୁ ସେଇମାନେ ଆଜି ଫେମସ୍, ବୁଝୁଛନ୍ତି ତ? ତ ଗୋଟେ ଝିଅର ବି ସେଇଭଳିଆ ଗୋଟେ ଭିଡ଼ିଓ ଭାଇରାଲ୍ ହେଉଥିଲା, ଆପଣ ଜାଣିଥିବେ। ସେଟାକୁ କାଳେ କହୁଛନ୍ତି କି ଏଡ଼ିଟିଂ କରାଯାଇଛି। ତ ବହୁତ କିଛି ସତଠାରୁ ମିଛ ଆଜ୍ଞା ମାତ୍ର 4 ଆଙ୍ଗୁଳି। ଆଖିରେ ଯେଉଁଟା ଦେଖୁଛନ୍ତି ସେଇଟା 100% ସତ, ସେଟାକୁ ବି ଭାବିବେନି, ତାର ତର୍ଜମା କଲା ପରେ ସତ ଭାବନ୍ତୁ। ଆଉ କାନରେ ଯେଉଁଟା ଶୁଣୁଛନ୍ତି ସେଇଟା ତ ଆପଣ ଟୋଟାଲ୍ ଭାବନ୍ତୁନି ସେଇଟା ସତ ବୋଲିକି।
बहुत तेज हो रहा है।
ହେଲା, କିନ୍ତୁ ଏଇ ଜିନିଷରେ କାହାର ଗୋଟେ ମାନେ କ'ଣ ପର୍ସନାଲିଟି ହର୍ଟ ହେଉଛି କି ଗୋଟେ କାହାର ଫ୍ୟାନ୍ ବେସ୍ ହର୍ଟ ହେଉଛି, କାହାର ଗୋଟେ ମାନେ ମେଣ୍ଟାଲକୁ ବହୁତ ମାନେ ଇଏ ଟର୍ଚର୍ ହେଲା ଭଳିଆ ହେଉଛନ୍ତି।
ଆପଣମାନଙ୍କର ଭଲ ପାଇବା, ଶ୍ରଦ୍ଧା ପାଇଁ, ଜଗନ୍ନାଥଙ୍କର ଆଶୀର୍ବାଦ।
କିନ୍ତୁ ଲୋକମାନେ ଏପରି କିଛି ଚର୍ଚ୍ଚା କରୁଥିବାର ଖବର ରହିଛି।
କିନ୍ତୁ ଯେଉଁ ଜାଗୃତି ଶୁକ୍ଳାଙ୍କ କଥା କହୁଛି କି ଆପଣ ଜାଣିଛନ୍ତି, ସିଏ ହେଉଛନ୍ତି ତାଙ୍କର ଭାଇ ଆଜ୍ଞା। କିନ୍ତୁ ତାଙ୍କୁ ଆମ ଓଡ଼ିଶାରେ ସେ ଆସିକି ତାକୁ ବୟଫ୍ରେଣ୍ଡ ବନେଇ ସାରିଲେଣି, ଗର୍ଲଫ୍ରେଣ୍ଡ ବନେଇ ସାରିଲେଣି, ଭାଇ ଭଉଣୀକି ନେଇକି। ଅନୁଭବ ମହାନ୍ତିର ବଳ ଅଛି, ସେ 10ଟା ସ୍ତ୍ରୀ ରଖିପାରିବ, ସେଟା ତା ଉପରେ ଡିପେଣ୍ଡ କରେ। ଆଉ ଜାଗୃତି ଶୁକ୍ଳାର ବଳ ଅଛି, ସିଏ 20ଟା ହଜବେଣ୍ଡ ରଖିପାରିବ। ଏକ୍ସ ଗୋଟେ ଏକ୍ଜାମ୍ପଲ୍। ତ ତମର କ'ଣ ମିଳୁଛି? ତମେ ଯେଉଁ ଟିଆରପି ଫିଆରପି ବଢ଼େଇ ଦେଉଛ, ଇଏ କରୁଛ, ସେ କରୁଛ, ଭାବ ଥରେ, ସେଇଠି ତମ ମାଆଙ୍କୁ ନେଇକି ଟିଆରପି ବଢ଼ଉନା, ତମ ଭଉଣୀକି ନେଇକି ଟିଆରପି ବଢ଼ଉନା।
बात तो सही है, दौड़ना तो पड़ता है।
ମାନେ ଏତେ ଅଲାଜୁକ ଆମ ମାନେ ଓଡ଼ିଶାର ଗଣମାଧ୍ୟମ ହେଇଗଲେଣି।
कौन है ये लोग? कहां से आते हैं ये?
ଆଉ ଏମାନଙ୍କ ପାଇଁ ଗୋଟେ ଏମିତି ରୁଲ୍ ଆସିବା କଥା, ଯେମିତି ଆମ ଓଡ଼ିଶାର ଯେଉଁ ଫିଲ୍ମ ରିଲିଜ୍ ହେଉଛି, ଫାଷ୍ଟ ସେନ୍ସର ପାଖକୁ ଯାଉଛି, ସିଏ ସାର୍ଟିଫିକେଟ୍ ଦେଲା ପରେ ସେଟା ଏ ଲାଗିବ କି ଏ ୟୁ ଲାଗିବ କି ଯାହା ବି ଲାଗିବ, ସିଏ ଗୋଟେ କରିସାରିଲା ପରେ, ତାପରେ ସାର୍ଟିଫିକେଟ୍ ମିଳିସାରିଲା ପରେ ସେ ଫିଲ୍ମ ରିଲିଜ୍ ହେଉଛି। ସେଇଭଳି
यार, ये कितनी औसम है यार।
ଏମାନଙ୍କ ଚ୍ୟାନେଲକୁ ଯଦି ଏଇ ଟାଇପ୍ର କିଛି ଆସୁଛି ନା, ତ ଫାଷ୍ଟ ତାଙ୍କୁ ୱାର୍ଣ୍ଣିଂ ଦିଆଯାଉ। ଯେମିତି ଆମର ଯେଉଁ ୟୁଟ୍ୟୁବରେ ଆମେ କିଛି ଭୁଲ ଭୁଲ କଲାବେଳକୁ ଆମର ଆଡ଼୍ ସୁଇଟେବିଲିଟି ଗୋଟେ ଆସିଯାଉଛି, ବୁଝନ୍ତୁ।
अरे, कहना क्या चाहते हो?
ତାପରେ ଯାହା ହେଉଛି, ଏଇ ଟାଇପ୍ର ଏମାନେ କରନ୍ତୁ, ନହେଲେ ଆମେ ବାହାରେ ରହିକି ଆମେ ଶୁଣିଲା ବେଳେ ଆମେ ଆଚମ୍ବିତ ହେଇଯାଉଛୁ।
हमको सिखा रिया है।
ଯେଉଁମାନେ ଲୋକ ଦେଖୁଛନ୍ତି, ଆମକୁ କହୁଛନ୍ତି ବାହାରେ, ତମ ଓଡ଼ିଶାରେ ଏମିତି ହେଉଛି, ସେମିତି ହେଉଛି। ସେଟା କେତେ ସତ କେତେ ମିଛ କିଏ ଜାଣିଛି?
ସୋସିଆଲ ମିଡିଆରେ ଭିନ୍ନ ଭିନ୍ନ ମତ ଦେଉଥିଲେ। କିନ୍ତୁ ଏହାରି ମଧ୍ୟରେ ପୁଣି ଏକ ଖବର ସାମ୍ନାକୁ ଆସିଛି।
बोल रहा हूँ यार, बुरा लगता है भाई, आप लोग भी जानते हो यार।
ତ ଏମିତି କାହାକୁ ବ୍ଲେମ୍ କରନ୍ତୁନି। ତ thank you, thank you so much. ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର।